ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋତେ ଦେଖି ଜାଣିପାରୁଥିବେ, ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଆଉ ଆମର ତ ରାକ୍ଷୀ ପୂର୍ଣ୍ଣମୀ କ'ଣ 11ଟା ପରେ ଅଛି ନା କ'ଣ? ତ ଚାଲନ୍ତୁ, ମୁଁ ଟିକେ ଏଇନା ଚୁଟିରେ ଏଇନା କ'ଣ ନା ମେହେନ୍ଦି କରିବି। କାରଣ ରାତିରେ ମୁଁ ମେହେନ୍ଦି ଗୋଡ଼େଇକି ରଖିଥିଲି, ତ ମୁଁ ଆଜି ଟିକେ ମେହେନ୍ଦି ଲଗେଇବି। ତାପରେ ଗାଧେଇ ଗୁଧେଇକି 9ଟା 9:30 ବେଳକୁ ଗାଧେଇକି ତାପରେ ସବୁ ଆସିବି। ଆଉ ଚାଲନ୍ତୁ, ଆଜି ଦିନଟା ସାରା କ'ଣ କ'ଣ ହେଉଛି ମୁଁ ଦେଖେଇବି, ଚାଲନ୍ତୁ। ମେରି ବନ୍ଧା ହେଇଛି, ତାକୁ ଏ ପାହାଚରେ ମେରିକି ବାନ୍ଧି ଦେଇଛନ୍ତି। ଦେଖନ୍ତୁ, ମେରି, ମେରି, ମେରି ବନ୍ଧା ହେଇଛି ଏଠି।
କାଢ଼ିକି ରଖିଛି କେତେ ଦବୁ?
ଦେଖନ୍ତୁ ସାଙ୍ଗମାନେ, ମାଉସୀ କେମିତି ମୁଣ୍ଡରେ ମାରି ଦଉଛନ୍ତି।
କଳା ମଳା ଦୁଷ୍ଟ ତୁ ମୋର। ଯାହା କଲୁ ମୋ ମୁହଁ ବହୁତ ଖରାପ।
କେହି ମୁଁ ଅଛି ନା, ମୁଁ ଥାଇ ଥାଇ ତ ମୋ ଖରାପ ଦେଖାହବ ନା। ରାତିରେ ମେହେନ୍ଦି କରିକି ରଖିଥିଲି, ଆଜି ସକାଳେ ମାଉସୀ ଲଗେଇ ଦଉଛନ୍ତି। ଏଇ ସିନ୍ଥେଟା ଦିଅ।
ମାରିବି?
ହଁ, ପୁରା ସବୁ।
ସବୁ।
ପୁରା ସବୁଆଡ଼େ। ଦେଖନ୍ତୁ ସାଙ୍ଗମାନେ, ମୋ ମୁଣ୍ଡ କେୟାର କହେ।
ଏଗୁଡ଼ା ଖାଲି ଅଧିକ ଖାଲି ଏଗୁଡ଼ା।
ମାମା ଏ ମୁଣ୍ଡର କଳା ମାରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ମାରିସାରିଲି, ତାପରେ ମୋ ମାମାଙ୍କର ବି ମାରିଦେଲି। ଦେଖନ୍ତୁ, ମୋ ହାତ ପୁରା ପୁରା ଅରେଞ୍ଜ ଅରେଞ୍ଜ ହେଇଗଲା। ଯେ ଯାହାକୁ ଦେଖାଉଥିବ ଦେଖାଉଥିବ ସେ। ଦେଖ, ହାତ ପାଚିଗଲା ମୋର। ଏଠି ବସିଛି ମେରି, ମେରି, ଏ ମେରି ଏଠି ଗେଲ ହଉଛି। ଦେଖନ୍ତୁ, ଏଟା ଚୁରଟା ମୋ ଦକ୍ଷିଣା ଦବନି କହିଛି, ମୁଁ ଆକୁ ରାକ୍ଷୀ ବାନ୍ଧିବିନି। ନା ନା, ରାକ୍ଷୀ ତୁ ରାକ୍ଷୀ ବାନ୍ଧିବା ପାଇଁ ପଇସା ଦବୁ, ନହେଲେ ନାଇଁ। ପଇସା ମୋର ଦରକାର ନାହିଁ, ମତେ ଭାଇ ଗିଫ୍ଟ ଦରକାର। ଆଉ ଗୋଟେ ହାଇ ସେଇଠି ଶୋଇକି ଟଙ୍କା କେ ଦବ ବୋଲି କହିକି ହବନି ତାର। ସରିଗଲା ତା ଖେଳ ସରିଗଲା।
ମେରି ଏବେ ଗାଧେଇବ।
ଆଉ ମେରି ଏଇନା ଗାଧେଇବ, ତାକୁ ଆଜି ଗାଧା ହବ।
ଚା, ତାକୁ ନେଇକି ଚା।
ଗାଧେଇକି ତାପରେ ରାକ୍ଷୀ ବାନ୍ଧିବ। ଚାଲ। ସମସ୍ତେ ଖାଉଛନ୍ତି ଏବେ। ଆମର ଆଜି ମଟର ତରକାରୀ, ପିଠା, ସମସ୍ତେ ବସିକି ଖାଉଛନ୍ତି। ଫାଇନାଲି ସାଙ୍ଗମାନେ, ମୁଁ ତ ଗାଧେଇ ଗୁଧା ସାରିଲି ପୁରା। ଦେଖନ୍ତୁ, ବାକି ମୋ ପୁରୁଣା ଡ୍ରେସ୍, ମୋତେ କେହି ନୂଆ ଦେଇନାହାନ୍ତି। ତ ଆପଣମାନଙ୍କ ଭିତରେ ଯଦି କେହି ମୋ ଭାଇ ହେବାକୁ ଚାହୁଁଛନ୍ତି, ତ ମୋ ପାଇଁ ଗୋଟେ ନିହାତି ନୂଆ ଡ୍ରେସ୍ଟା ନେଇକି ଆସିବେ। ତ ତାପରେ ଏଇ ଦେଖନ୍ତୁ, ମୁଁ ଏଇନା ଥାଳି ସଜେଇ ସାରିଛି। ଆଉ ସେମାନେ ସବୁ କେହି ଆସିନାହାନ୍ତି, ତ ଆସିବା ପାଇଁ ଟିକେ ଲେଟ୍ ଅଛି, ଟାଇମ୍ ବି ଅଛି, 11:30 କି 12ଟା ପାଖାପାଖି ରାକ୍ଷୀ ବାନ୍ଧିବାର ଅଛି। ତ ସେଥିପାଇଁ ଏବେ ଆମେ ଟିକେ ଇନଷ୍ଟା ଆଉ ୟୁଟ୍ୟୁବ୍ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଷ୍ଟୋରିଟେ ଗୋଟେ ବନେଇବାର ଅଛି। ତ ଆପଣମାନେ, ମୁଁ ଆଶା କରୁଛି ସେଇଟା ଦେଖିକି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଆଜିକା ଭିଡ଼ିଓଟା ଯେଉଁଟା ମୁଁ କାଲି କରିଥିଲି, ଆଜି ପୋଷ୍ଟ କରିଥିଲା, ସେଇଟା ଟିକେ ରଖିବା ପାଇଁ, ଟିକେ ଏଡ଼ିଟ୍ ପାଇଁ ଟିକେ ଡେରି ଅଛି। ବାକି ଆଜି ଆସିବ ସନ୍ଧ୍ୟା ବେଳକୁ, ନିହାତି ଦେଖିବେ। ତ ଦେଖନ୍ତୁ, ଏବେ ସବୁ ହେଇଗଲେ। ତ ଚାଲନ୍ତୁ, ମୁଁ ଭିଡ଼ିଓ କରିସାରେ, ରାକ୍ଷୀ ବାନ୍ଧିଲା ବେଳେ ପୁଣି ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ, ଏବେକା ପାଇଁ ଏଇଠି ରହିଲି। ଦେଖନ୍ତୁ ସାଙ୍ଗମାନେ, ମୋ ପିଇସି ମାନେ ଏଇନା ସବୁ ରାକ୍ଷୀ ବାନ୍ଧିବେ। ଏ ହେଉଛି ମୋ ବଡ଼ ପିଇସି, ସେ ହେଉଛି ସାନ ପିଇସି।
ସାଙ୍ଗମାନେ, ମୁଁ ମୋର ସବୁ ଭାଇମାନଙ୍କୁ ହେଇ ଦେଖନ୍ତୁ ରାକ୍ଷୀ ବାନ୍ଧି ସାରିଛି। ଏବେ ପିଇସି ଯାଇଛନ୍ତି କାକାଙ୍କ ଘରକୁ, ସେଠି ରାକ୍ଷୀ ବାନ୍ଧିବେ। ତ ଚାଲନ୍ତୁ, ମୁଁ ସେଠି ଦେଖୁଛି ସେଠି କ'ଣ କ'ଣ ହେଉଛି। ଚାଲନ୍ତୁ। ଚାଲନ୍ତୁ ଦେଖିବା ଏଠି ସମସ୍ତେ କିସ କରୁଛନ୍ତି।
ଖାଲି ଭିଡ଼ିଓ କଲା ନା, ମତେ ଭିଡ଼ିଓ କରିନି ନା, ମୋର ଭିଡ଼ିଓ ଦରକାର ନାହିଁ।
ଏବେ ରାକ୍ଷୀ ବାନ୍ଧିବେ। ଏବେ ମୋ ସାନ ପିଇସି ହେଉଛୁ ରାକ୍ଷୀର ଇଏ କରୁଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି। ଏବେ ମୋ ବଡ଼ ପିଇସି ରାକ୍ଷୀ ବାନ୍ଧିବେ। ତ ଘରେ ସବୁ ରାକ୍ଷୀ ବନ୍ଧାବନ୍ଧି ସରିଲା, ଆଉ ଆମେ ଏବେ ସବୁ ଯାଉଛେ ମାମୁଁ ଘରକୁ, କାହିଁକିନା ମାମୁଁ ସେଠି ୱେଟ୍ କରୁଛନ୍ତି। ଆଉ ଏଥର ଯେଉଁ ସିଷ୍ଟମଟା ହେଲାନି, 11ଟା ବେଳକୁ ଯାଇ ରାକ୍ଷୀ ବନ୍ଧା, ସେଥିପାଇଁ ଆଜି ସବୁ ବହୁତ ସାରା ଲେଟ୍ ହେଇଗଲା। ତ ପିଇସି ମାନେ ଆସିବା ବି ଲେଟ୍ ହେଲା, ମୁଁ ବି ରାକ୍ଷୀ ବନ୍ଧିବା ଲେଟ୍ ହେଲା, ସେଥିପାଇଁ। ତ ଫାଇନାଲି ଏବେ ସବୁ କାମ ସରିଯାଇଛି, ଆମେ ଏବେ ଜଷ୍ଟ ବାହାରିଲୁ ଘରୁ। ତ ହେ ଦେଖନ୍ତୁ, ମାମା ଅଛନ୍ତି, ମାଉସୀ ଅଛନ୍ତି, ଗୋଟେ କାହ୍ନା ଇଏ ଅଛି। ବାପାଙ୍କର 2ଟା ଡ୍ୟୁଟି, ତ ସେ ସେତେବେଳେ ଆଇଲେନି। ଆଉ ମେରି ହେଇ ଅଛି ମୋ ପାଖରେ, ମେରି ବି ଯାଉଛି। ମାମୁଁ କହିଲେ ନାଇଁ, ତୁ ମେରିକି ନେଇକି ଆ, ତ ମେରି ବି ଯାଉଛି। ତ ଚାଲନ୍ତୁ ମାମୁଁ ଘରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଖାଇ ପିଇକି ତାପରେ ଶୋଇଗଲୁ। ମାମୁଁ ଆଜି ଚିକେନ୍ କରିଥିଲେ, ଦେଶୀ ଚିକେନ୍। ଆଉ ଚିକେନ୍, ମାଛ ହେଇଥିଲା। ତ ସେଠି ସମସ୍ତେ ଥିଲେ, ମୁଁ ସଡ଼ନଲି ଭିଡ଼ିଓ କରିପାରିଲିନି, ଟିକେ ଜଷ୍ଟ କ୍ଲିପ୍ ନେଇଥିଲି। ତାପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇକି ଉଠିଲା ପରେ ଆମେ ଟିକେ ଛାତ ଉପରକୁ ଦେଖନ୍ତୁ ଆସିଛେ। ଏ ମେରି ଅଛି ମୋ ସହିତ, ଏଠି କାହ୍ନା ବସିଛି, ଆମେ ସବୁ ବସିଛେ। ଆଉ ଦେଖାଉଛୁ ଗୋଟେ ଜିନିଷ। ଘରେ କେତେ ସବୁ ନଡ଼ିଆ ହେଇଛି ଦେଖନ୍ତୁ, ପ୍ରବଳ ନଡ଼ିଆ, ଚାରିପଟ ଖାଲି ନଡ଼ିଆ। ମୋ ଅଜା ସବୁ ନଡ଼ିଆ ଗଛଟା ଲଗେଇଛନ୍ତି। ଆଉ ଏଇଟା ଛକ, ମୋ ମାମୁଁ ଘର ପୁରା ଛକରେ। ଏଠି ଆମ ମେରୁ।
ସେ ବେପାର ନାହିଁ, ଏସି ବେଶୀ କହିଲା, ମୁଁ ନମ୍ବରଟା ନେଲି ଆଉ ସେ କହିଲା ସେ ଛାଡ଼ି।
ମାନେ ଆମେ ଏବେ ଆଉ ଗୋଟେ ଘରକୁ ଆସିଛେ, ମାନେ ଏଇଟା ଆମ ପୁରୁଣା ଘର। ଆଉ ଜଣେ ମାମୁଁ ଏକା ଅଛନ୍ତି, ମାଙ୍କର କାକା ଘର ଏଇଟା। ଚାଲନ୍ତୁ ଦେଖିବା। ଇଏ ମୋ ମାଉସୀ, କାଳିଆ ମାଉସୀ, ଇଏ ଆଈମା। ଇଏ ଜଣେ ମାମୁଁ ମୋର, ବଡ଼ ମାମୁଁ, ସେ ଡେଥ୍ କରିଯାଇଛନ୍ତି। ଇଏ ଅଜା, ସାନ ଅଜା। ଦେଖନ୍ତୁ ସାଙ୍ଗମାନେ, ମାଉସୀ ନା କେତେ ଦେଇଛନ୍ତି ସବୁ ଖାଇବା ପାଇଁ। ଏଠି ବସିଛନ୍ତି, ଏଠି ଆଈ ମା ଆଈ ବସିଛନ୍ତି, କାହ୍ନା ବସିଛି, ଆଉ ଏଠି ବସିଛନ୍ତି। ଏଠି ଟିଭି ଚାଲିଛି। ସାରିକି ପୁଣି ଆଉ ଗୋଟେ ମାଉସୀଙ୍କ ଘରକୁ ଆସିଛେ, ଏଇଠି ପାଖରେ। ଦେଖନ୍ତୁ, ତାଙ୍କ ଘରକୁ ଆସିଛେ। ଦିନରେ ଆସିଥିଲେ ଦେଖିଥାନ୍ତେ କେତେ ଫୁଲ ଗଛ ତାଙ୍କର ଏପଟେ। ଏଗୁଡ଼ା ସବୁ ଫୁଲ ଗଛ ତାଙ୍କର, ଫୁଲ ଫଳ ପେଡ଼ା ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। କହିଛି।
ଲେଙ୍କା ଯୋଉ
ଏଇଲୋ।
ଇଏ ତା ଭାଇଠାରୁ ଆହୁରି ଦ୍ରୁତ ହବ।
ନିଦ୍ରା।
ଘରେ ପହଞ୍ଚି ଗଲି, ଉଠି ପଡ। ଭାଇ କାଇଁ?
ନିଦ୍ରା ଦେବି ଟିକେ।
ତିନିଟା ଛକର ପୁଳି, ଯୋଉ ପୁଳି ବାଡି, କୁଳି କୁଳି ପନ ମାଇ।
ମାମୁଁ ତାକୁ ଟ୍ୟୁସନ କରୁଛନ୍ତି।
ହଁ, ସେଇଠି ଘର, ଆମ ଘର ସେଇଠି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଜଷ୍ଟ ଖାଇକି ଆସିଲୁ। କାହ୍ନା ଆଉ ମେରିକେର ଖେଳୁଛନ୍ତି ଦେଖନ୍ତୁ। ଯେଇଠି ସେଇଠି ଗଡ଼ି ଯାଉଛି ଇଏ, ଯେଇଠି ସେଇଠି। ଏ ଉପର ଡାକ ତାକୁ ମେରୁ। କାହ୍ନା ସେ ଉପରକୁ ନଉଛୁ, ଦେଇ ତାକୁ ତଳକୁ ପେଲି ଦଉଛୁ, ଖସୁରେଉଛୁ, ତାକୁ ମଜା ଲାଗୁଛୁ। ମେରି। ଏ ଦେଖନ୍ତୁ ତ ସାଙ୍ଗମାନେ, ଏଠି ଲାଇନ୍ ଥାଇକି ବି ନା କିଛି କାମ ନାହିଁ। ଏତେ ଗରମ, ଏତେ ଗରମ କରୁଛୁ, ମାନେ ପ୍ରବଳ ଗରମ। ଆଉ ଦେଖନ୍ତୁ, ମୁଁ ଏଇଟା କାହ୍ନାର ନୂଆ ବେନିୟନଟା ପିନ୍ଧି ପକେଇଛି। ତା ବେନିୟନ ମୋତେ ହେଇଯାଉଛୁ, ତା ନୂଆ ବେନିୟନ ମୁଁ ପିନ୍ଧି ପକେଇଛି। ମାନେ ଏତେ ଗରମ ହେଉଛି ନା, ଲାଷ୍ଟରେ ଖାଇ ଆସିକି ବାହାରେ ବସିଲୁ। ମାଇଁ କରିଥିଲେ କ'ଣ କ'ଣ କେମିତି କ'ଣ ଗୋଟେ ସୋରିଷ ଦେଇକି ମାଛ ଗୋଟେ କରିଥିଲେ, ଆଉ ହେଉଛୁ ପଖାଳ, ଛତୁ, କାକୁଡ଼ି ଏମିତି ଖାଇଥିଲୁ। ତାପରେ ମେରିକି ଟିକେ ଇଏ କରୁଛୁ ଏଇଠି, ସେ ମେରି ଭାଇ ଏବେ ଟିକେ ଖେଳୁଛି। ତାପରେ ଏଠି ଗରମ କରୁଛୁ ବୋଲି ଆମେ ଏଇଠି ବସୁଛୁ, ଏଇଠି ବାହାରେ ଟିକେ ବସୁଛୁ। ତ ଏବେ ଆମେ ଯିବା ସବୁ ଶୋଇବାକୁ। ମା ଆଉ ମାମୁଁ ଏଇଠି ବସିକି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି ଏମିତି। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଶା କରୁଛି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ସମସ୍ତ ଭାଇ ଭଉଣୀମାନଙ୍କୁ ତ ମୁଁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଶୁଭକାମନା ଦେଇଛି ରାକ୍ଷୀ ତରଫରୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ଆଜି ପାଇଁ ରହୁଛି, ବାଏ।